ମାଲକାନଗିରିରେ ପୁଣି ମାତିଛନ୍ତି ମାଓବାଦୀ। ବଣ୍ଡାଘାଟିରେ ରାସ୍ତା କାମକୁ ବିରୋଧ କରି ଠିକା ସଂସ୍ଥାର 10ଟି ଗାଡି ପୋଡ଼ି ଦେଇଛନ୍ତି। ଗତକାଲି ରାତିରେ 50ରୁ 60 ଜଣ ସଶସ୍ତ୍ର ନକ୍ସଲ ଠିକା ସଂସ୍ଥା କ୍ୟାମ୍ପରେ ଏହି ପୋଡ଼ାଜଳା କରିଛନ୍ତି।
ଲାଲ ଆତଙ୍କ। ମାଲକାନଗିରି ବଣ୍ଡାଘାଟିରେ ଲାଲ ଆତଙ୍କ। ରାସ୍ତା କାମକୁ ବିରୋଧ କରି ପୋଡ଼ାଜଳା। ପ୍ରକ୍ଲିନ୍, ଜେସିବି, ଟିପ୍ପର, ଡମ୍ପର ଓ ଟ୍ରାକ୍ଟର ପରି 10 ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ମୁଦୁଲିପଡ଼ାରୁ ଆଣ୍ଡ୍ରାହାଲ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମକୁ ବିରୋଧ କରି ହିଂସାକାଣ୍ଡ। ଇଏ ହେଉଛି ସେହି ପୋଡ଼ା ଜଳାର ଦୃଶ୍ୟ। ସବୁଦିନ ପରି ରବିବାର ସନ୍ଧ୍ୟାରେ ରାସ୍ତା କାମ ସାରି ସବୁ ଗାଡ଼ି ଓ ଶ୍ରମିକ ବଡ଼ବିଲ କ୍ୟାମ୍ପକୁ ଫେରୁଥିଲେ। ରାତିରେ 50ରୁ 60 ଜଣ ନକ୍ସଲ କ୍ୟାମ୍ପରେ ପହଞ୍ଚି ଶ୍ରମିକଙ୍କୁ ବନ୍ଧୁକ ଦେଖାଇ କ୍ୟାମ୍ପ ଛାଡ଼ି ଚାଲିଯିବାକୁ କହିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ ମାଓବାଦୀ।
60-70 ଜଣ ଆସିଥିଲେ ଆଉ କହିଲେ କାମ କିଏ କରୁଛି ପଚାରିଲେ ସବୁ। ଆର୍ ତମକୁ କାମ କରିବା ପାଇଁ କିଏ କହିଲା ବୋଲି ପଚାରିଲେ। ତାପରେ ଆମେ କହିଲୁ ଆମେ ତ ଜାଣିନୁ, ଆମେ ଆସିକିରି କାମ କରୁଛୁ, ଆମକୁ କିଛି କିଏ କହିନାହାନ୍ତି କି କାମ ବନ୍ଦ କର କି ଇଏ କର ବୋଲି। ଡିଜେଲ ଫିଜେଲ ଦିଅ ଉଡ଼େଇବୁ ଗାଡ଼ି, ମାନିଲେ ନାହିଁ ତାଙ୍କ ବିଲକୁଲ।
ଶୋଇଥିଲୁ ଏଇଠି, ପୋଡ଼ାଇ କରି ଗଲେ। ସେଠି ଗୋଟେ ଗାଡି ଗୋଟେ ଥିଲା, ଟ୍ରାକ୍ଟର।
କଣ କହିଲେ ତମକୁ?
ଆମକୁ ଉଠାଇଲେ ଯାଇକିରି। ଉଠ ନାନା ମାନେ ବୋଇଲେ, ଆମେ ଉଠିଲୁ, କଣ ହେଲା? ଉଠିଲା ପରେ ସେମାନେ କହିଲେ ନାଇଁ, ପଳେଇ ଯିବା ସିଆଡେ। ସେ ଗାଡିକି ଲଗାଇଲେ ଆରି ଆମକୁ ତଳେ ଡାକି ନେଲେ। ସେଠୁ ଗାଡି ପୋଡ଼ାଇ ଦେଲେ, ତଳେ ଥିଲୁ ଆରି ପରେ ଆରି ଆମର ସେ କ୍ୟାମ୍ପରେ ଆରି ଆଇଲୁ।
ବଣ୍ଡାଘାଟି ରାସ୍ତା କାମକୁ ପ୍ରଥମରୁ ବିରୋଧ କରି ଆସୁଥିଲେ ନକ୍ସଲ। ଏହି ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହେଲେ ମାଲକାନଗିରିକୁ ଆନ୍ଧ୍ରପ୍ରଦେଶ ସହ ସିଧାସଳଖ ଯୋଡ଼ି ହେବ। ମାଲକାନଗିରିରୁ ବିଶାଖାପାଟଣାର ଦୂରତା କମିବ। ଏହାଦ୍ୱାରା ସମସ୍ୟାରେ ପଡ଼ିବ ଲାଲ ବାହିନୀ। କାରଣ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ସହଜରେ ପୋଲିସ ଆତଯାତ କରିପାରିବ। ଏହାଦ୍ୱାରା ଲାଲ ବାହିନୀର ଦବଦବା କମିବ। ଏହାକୁ ସହ୍ୟ କରିନପାରି ନକ୍ସଲ ଏହି ହିଂସାକାଣ୍ଡ ଘଟାଇଥିବା କୁହାଯାଉଛି।
ଇନସିଡେଣ୍ଟରୁ ଜଣାପଡୁଛି କି ନକ୍ସଲ ମାନେ କେମିତି ଆଣ୍ଟି ଡେଭଲପମେଣ୍ଟ ଅଛନ୍ତି, କେମିତି ଲୋକଙ୍କର ଡେଭଲପମେଣ୍ଟ ସେମାନେ ଚାହୁଁନାହାନ୍ତି। ଯଦି ରୋଡ ବଣ୍ଡା ଘାଟିରେ ହେବ ତ ବଣ୍ଡା ଲୋକ ବି ପାଠ ପଢିବେ, ସେମାନେ ବି ଆମର ମୁଖ୍ୟ ଧାରାରୁ ଯୋଡ଼ିବେ ଆଉ ସେମାନେ ବି ଭଲ ଭଲ ଅବସର ପାଇବେ। କିନ୍ତୁ ସେମାନେ ଚାହୁଁନାହାନ୍ତି କି ଲୋକମାନେ ଡେଭଲପ ହେବେ।
ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ସହଜରେ ନିଜ କବ୍ଜାରୁ ଛାଡ଼ିବାକୁ ଚାହୁଁନି ଲାଲ ବାହିନୀ। ତେଣୁ ଏଠାରେ ବିକାଶରେ ବାଧା ପହଞ୍ଚାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକିଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।